ଗୋପରେ ବଢୁଛି ନବୀନଙ୍କ ଉତ୍ତରାଧିକାରୀ। ବିଜେଡିରେ ଆରମ୍ଭ ହେଲା ସାଂଗଠନିକ ମନ୍ଥନ। ତ୍ରୁଟି ବିଚ୍ୟୁତି ନେଇ ରିପୋର୍ଟ ମାଗିଲେ ନବୀନ। 10 ଦିନ ପରେ ହେବ ମନ୍ତ୍ରୀ ଅଦଳ ବଦଳ। ଅଦଳ ବଦଳ ପରେ ଆସିବେ ନୂଆ ମୁଖିଆ। 2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ କସରତ ଆରମ୍ଭ କରିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଚୟନ ଓ ନୂଆ ନେତୃତ୍ୱକୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟାକୁ ଦଳ ଏବେ ଚୂଡ଼ାନ୍ତ ରୂପ ଦେବାକୁ ସଜବାଜ ହେଉଛି। ନବୀନଙ୍କୁ ଦଳର ସୁପ୍ରିମୋ ପଦରେ ରଖାଇ ତାଙ୍କର ଉତ୍ତରାଧିକାରୀ ହାତରେ ରାଜ୍ୟ ଶାସନ ଡୋରି ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଏହି ରଣନୀତିକୁ କାର୍ଯ୍ୟକାରୀ ପାଇଁ ଉଭୟ ସଂଗଠନ ଓ ମନ୍ତ୍ରିମଣ୍ଡଳ ସ୍ତରରେ ବ୍ୟାପକ ପରିବର୍ତ୍ତନ କରିବାକୁ ବିଜେଡି ନେତୃତ୍ୱ ନିଷ୍ପତ୍ତି ନେଇଥିବା ଶୁଣାଯାଉଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା ପୂର୍ବରୁ ସଂଗଠନକୁ ନୂଆ ରୂପ ଦେବାକୁ ବିଜେଡି ନେତୃତ୍ୱ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ବିଶେଷ କରି ଦଳର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ପରିବର୍ତ୍ତନ କରିବା ସମେତ ମହିଳା, ଯୁବ, ଛାତ୍ର ସଂଗଠନ କର୍ମକର୍ତ୍ତା ସ୍ତରରେ ମଧ୍ୟ ଅଦଳବଦଳ କରାଯିବ। କିଛି ନେତାଙ୍କୁ ମଧ୍ୟ ବିଭିନ୍ନ ପଦପଦବୀରେ ଥଇଥାନ କରାଯିବ ଓ କେତେକଙ୍କୁ ବାଦ୍ ଦେବାକୁ ନିଷ୍ପତ୍ତି ହୋଇଛି। ଏହି କ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ସଂଗଠନ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶନିବାରଠୁ ମଙ୍ଗଳବାର ପର୍ଯ୍ୟନ୍ତ ନବୀନ ନିବାସରେ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ବୈଠକ ଆରମ୍ଭ ହୋଇଛି। ଗତ ପୌର ଓ ପଞ୍ଚାୟତ ନିର୍ବାଚନ ଫଳାଫଳର ସମୀକ୍ଷା ସହ କେଉଁଠି ତ୍ରୁଟି ରହିଛି ଓ କ'ଣ ସୁଧାରର ଆବଶ୍ୟକତା ରହିଛି, ସେ ନେଇ ବିଜେଡି ସଭାପତି 10 ଦିନ ମଧ୍ୟରେ ଏମାନଙ୍କଠାରୁ ରିପୋର୍ଟ ଲୋଡ଼ିଛନ୍ତି।
ଦଳର ସଭାପତି ଆମ ସମ୍ପର୍କରେ, ମୁଁ ଯେଉଁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛି, ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ, ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ।
ଯେଉଁ ଆମେ ଅବଜର୍ଭର ମାନେ ଅଛୁ, ଆମ ସମସ୍ତଙ୍କୁ ଡାକିଥିଲେ ଆଜି ଏବଂ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି ପ୍ରତି ଜିଲ୍ଲା ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଖାସ କରି ଅର୍ବାନ୍ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ୍ ବଡି ସବୁ ଅଛି ତାର ରିଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ୍ ମ୍ୟାନେଜମେଣ୍ଟରେ କମ୍ ରହିଲା ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ।
ଆଗକୁ ଲକ୍ଷ୍ୟ ରଖି ବିଜେଡି ସୁପ୍ରିମୋ ତାଙ୍କ ପରାମର୍ଶଦାତା ନୂଆ ଢଙ୍ଗରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟାକୁ ଶେଷ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଦାୟିତ୍ୱ ହସ୍ତାନ୍ତରକୁ ନେଇ କାଳେ ଦଳରେ ବିରୋଧାଭାସ ହେବ, ସେଥିପାଇଁ ସଂଗଠନ ସ୍ତରରେ ବି ବଡ଼ ଧରଣର ଅଦଳ ବଦଳ କରିବାକୁ ନିଷ୍ପତ୍ତି ହୋଇଛି। ଏହାପରେ ହିଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରି ବିଜେଡି ନିଜର ନୂଆ ମୁଖିଆଙ୍କୁ ସ୍ୱାଗତ କରିବା ଲାଗି ଆବଶ୍ୟକ ବ୍ଲୁପ୍ରିଣ୍ଟକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.